ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ, ଇଏ ହେଉଛି ସରକାରୀ ନାରା। କଟକ କ୍ୟାନସର ହସ୍ପିଟାଲର ଚିତ୍ର କହୁଛି ଜୀବନ କେତେ ମୂଲ୍ୟବାନ। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା, ଇଏ ହେଉଛି ସରକାରୀ ନାରା। ଖରାରେ ଗଛ ମୂଳରେ ପଡ଼ି ରହିଛି ଅସୁସ୍ଥ ଓଡ଼ିଆ, ଇଏ ହେଉଛି ବାସ୍ତବତା। ଅର୍ଥ ଅଭାବରୁ କାହାରି ଚିକିତ୍ସା ଅଟକିଯିବନି, ଇଏ ହେଉଛି ସରକାରୀ ନାରା। ଚିକିତ୍ସା ପାଇଁ ଗଛ ତଳେ ଅଟକି ରହୁଛି ରୋଗୀ, ଇଏ ହେଉଛି ବାସ୍ତବତା। ଢୋଲପିଟାରେ ବିଶ୍ୱସ୍ତରୀୟ, ହେଲେ ଚିକିତ୍ସା ହସ୍ପିଟାଲ ସ୍ତରୀୟ ନା କହିବା କଷ୍ଟକର। ବିଜ୍ଞାପନର ବଡ଼ ବଡ଼ ପୋଷ୍ଟର ଓ ବାସ୍ତବତାର ଏହି ବିକଳ ଚିତ୍ର ଦେଖିଲେ ମନେ ସନ୍ଦେହ ଆସିବା ସ୍ୱାଭାବିକ। ଦିଆଯାଉଥିବା ପ୍ରତିଶ୍ରୁତି ଏବଂ ରୋଗୀ ଭୋଗୁଥିବା ପ୍ରତାରଣା ଭିତରେ ସତରେ କେତେ ତଫାତ୍? ଯେଉଁ ସରକାର ବା ପ୍ରଶାସନ ରୋଗୀଙ୍କ ଦୁର୍ଦ୍ଦଶାକୁ ଦେଖିପାରୁନି, ସେହି ସରକାର ଓ ପ୍ରଶାସନଠାରୁ ଚିକିତ୍ସାର ଆଶା ନେଇ କାହିଁ କେତେ ଦୂରରୁ କଟକରୁ ଧାଇଁ ଆସିଛନ୍ତି କ୍ୟାନ୍ସର ରୋଗୀ। ଡହଡହ ଖରାରେ ଗଛ ମୂଳେ ରୋଗ ଓ ଯନ୍ତ୍ରଣାକୁ ଏକାଠି ଧରି ଚାହିଁ ରହିଛନ୍ତି ରୋଗୀ। କାହା ନାକରେ ନଳି ଲାଗିଛି ତ କାହାଠି କ୍ୟାଡ୍ରାଲ। କ୍ୟାନ୍ସର ରୋଗକୁ ଦେହରେ ବୋହି ବଡ଼ ସହର ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଧାଇଁ ଆସିଛନ୍ତି ସିନା, ହେଲେ ଏଠି ତା ଦୁଃଖ ବୁଝିବାକୁ କାହା ପାଖରେ ସମୟ ନାହିଁ। କିଏ 4 ଦିନ ତ କିଏ କିଏ 10 ଦିନ ଧରି ଏହି ଖରା ତରାରେ ପଡ଼ିଛନ୍ତି। ପ୍ରତିଟି କଥାରେ ବିଶ୍ୱସ୍ତରୀୟ ନାରାର ଢୋଲପିଟା ପ୍ରଚାର ଭିତରେ ସରକାରୀ କଳ। ରୋଗୀ ସେବା ନେଇ କେତେ ତତ୍ପର ଏହି ଚିତ୍ର ବୟାନ କରୁଛି। ପୂର୍ବ ଭାରତର ସବୁଠୁ ବଡ଼ କ୍ୟାନ୍ସର ହସ୍ପିଟାଲକୁ ମାଗଣାରେ ଚିକିତ୍ସା ପାଇଁ ଧାଇଁ ଆସୁଥିବା ଏହି ଅସହାୟମାନଙ୍କ ଜୀବନର ମୂଲ୍ୟ ଅଛି ତ? କୁଆଡ଼େ ଗଲେ ପ୍ରଶାସନିକ ଅଧିକାରୀ, କୁଆଡ଼େ ଗଲେ ନେତା? ପ୍ରତିଯୋଗିତା କଲା ଭଳି ଅଟ୍ଟାଳିକା ପରେ ଅଟ୍ଟାଳିକା ଠିଆ ହେଉଛି, ହେଲେ ରୋଗୀ ଓ ସମ୍ପର୍କୀୟଙ୍କ ମୁଣ୍ଡ ଉପରେ ଛାତ ନହେଲା ନାହିଁ, ଚାମୁଡ଼ିଆଟେ ବି ହୋଇପାରୁନାହିଁ କେମିତି? କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।